ଓଡ଼ିଶାର କଳା ସଂସ୍କୃତିକି ଘରେ ଘରେ ପହଂଚାଇବା ପାଇଁ, ଓଡ଼ିଶାର କଳା ସଂସ୍କୃତିକି ପ୍ରଚାର ପ୍ରସାର କରିବା ପାଇଁ, ବିଶେଷ ଭାବରେ ଅତୀତରେ ଯେଉଁ ସମୃଦ୍ଧିଶାଳୀ ଜାତି ଦେଶର ନେତୃତ୍ୱ ନେଉଥିଲା, ଐର ଖାରବେଳ, ମହା ମେଘବାହନ ଐର ଖାରବେଳ ଏ ଜାତିର ଶ୍ରେଷ୍ଠ ପୁରୁଷ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ତାଙ୍କର ଶାସନ କାଳରେ, ତାଙ୍କ ରାଜୁତି କାଳରେ 13 ବର୍ଷ ଶାସନ କରିଥିଲେ। ମାତ୍ର 13 ବର୍ଷ ଶାସନ କାଳ ଭିତରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ଥିଲା। ସେ ହେଉଛନ୍ତି ଆମର ଇତିହାସ, ସିଏ ହେଉଛନ୍ତି ଆମର ଐତିହ୍ୟ। ଖାରବେଳଙ୍କର ଦାୟାଦ ହିସାବରେ ଆମେ ତାଙ୍କର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଯେଉଁ ନୂତନ ଯୁବପିଢ଼ି ଆସୁଛନ୍ତି, ଏବେ ଯେଉଁମାନେ ଯୁବକତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ବୀର ଜାତିର ଗାଥା, ଏ ବୀର ଜାତିର କଥା, ଏ ବୀର ଜାତିର ସମସ୍ତ ସଂସ୍କୃତି ସହିତ ସବୁ କଥାକୁ, ଇତିହାସକୁ ପରବର୍ତ୍ତୀ ପିଢ଼ିକି ଜଣେଇବାର ଆବଶ୍ୟକତା ଅଛି। ଏବଂ ବିଶେଷ ଭାବରେ ଖଣ୍ଡଗିରିଠାରେ, ଖଣ୍ଡଗିରି ପାଦଦେଶରେ ଯେତେବେଳେ କୁମ୍ଭ ମେଳାର ଏହି କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଏ କାର୍ଯ୍ୟକ୍ରମ ରହିଛି ଏବଂ ତା ଦେହରେ ଆମେ 3 ଦିନ ଧରି ଆନ୍ତର୍ଜାତିକ ଐର ଖାରବେଳ ମହୋତ୍ସବକୁ ପାଳନ କରୁଛେ। ଆଜି ତାର ଉଦ୍ଘାଟନ ଦିବସ ଏବଂ ଏହି ଉଦ୍ଘାଟନ ଦିବସରେ ବିଭିନ୍ନ ପ୍ରକାର ଓଡ଼ିଶାର କଳା ସଂସ୍କୃତିକି ବା ଓଡ଼ିଶାର ଓଡ଼ିଶୀ ନୃତ୍ୟ ହେଉ, ଓଡ଼ିଶାର ବିଭିନ୍ନ ନୃତ୍ୟ ସଙ୍ଗେ ସଙ୍ଗେ ଓଡ଼ିଶା ବାହାରୁ ମଧ୍ୟ ବହୁ ସାଂସ୍କୃତିକ ଦଳ ଆସୁଛନ୍ତି ଏବଂ ଆମେ ଚେଷ୍ଟାର ଶେଷ ଦିନରେ ଭାରତ ବାହାରୁ ମଧ୍ୟ ଏକ ଦଳ ଆସିବାର ରହିଛି, ସାଂସ୍କୃତିକ ଦଳ ଚେଷ୍ଟା ଚାଲିଛି। ଏବଂ ଆମର ଦାୟିତ୍ୱ, ଆମ ସଂସ୍କୃତିକି ଆମେ ଯେତେ ପ୍ରଚାର ପ୍ରସାର କରିବୁ, ଆମ ଦାୟିତ୍ୱ। ଆମ ପୂର୍ବପୁରୁଷମାନେ ଯେଉଁ କଥାକୁ ଛାଡ଼ି ଯାଇଛନ୍ତି, ସେ କଥାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଂଚାଇବା ସଙ୍ଗେ ସଙ୍ଗେ ନୂଆ ପିଢ଼ିଙ୍କ ପାଖରେ ପହଂଚାଇବା ଆମ ଦାୟିତ୍ୱ। ମୁଁ ଭାବୁଛି ଐର ଖାରବେଳ ମହୋତ୍ସବ ଏକ ମାଇଲ ଖୁଣ୍ଟି ହେବ ଏଥିପାଇଁ। ଏବଂ ବିଶେଷ ଭାବରେ ଏକ ନୂତନ ସରକାର ଓଡ଼ିଶାର ଅସ୍ମିତା କଥା କହିକି ଯେତେବେଳେ ଆସିଛି, ଆମ ସମସ୍ତଙ୍କର ଦାୟିତ୍ୱ ବଢ଼ିଛି ଓଡ଼ିଶାର ଅସ୍ମିତା କଥାକୁ ବଜେଇ ରଖିବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ବଜେଇ ରଖିବା ପାଇଁ, ଓଡ଼ିଶାର ଭାବାବେଗକୁ ବଜେଇ ରଖିବା ପାଇଁ। ନିଶ୍ଚିତ ଭାବେ ଏ ମହୋତ୍ସବ ଏକ ଶ୍ରେଷ୍ଠ ସ୍ଥାନ ନେବ, ଏକ ମାଇଲ ଖୁଣ୍ଟି ହେବ।
ସାର୍।